ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସରେ। ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ ନମ୍ବର ସିରିଜ ଉପରେ, ଠିକ ଅଛି? ଯେଉଁ ପିଲାମାନେ ବି ସେ କ୍ଲାସକୁ ଆଟେଣ୍ଡ କରିନାହାନ୍ତି, ସିମ୍ପଲି ଡିଗ୍ରୀ କ୍ଲାସ୍ ଓଡ଼ିଶାର ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିପାରିବେ, ଯାହାଦ୍ୱାରା କ'ଣ ନା ଆପଣମାନେ ଯେମିତି ହଇରାଣ ନ ହେବେ। ସିରିଜ ୱାଇଜ୍ ସବୁ ଟପିକ୍ ସେ ପ୍ଲେ ଲିଷ୍ଟରେ ଆଡ୍ ହେଇକି ଅଛି, ଆପଣମାନେ ସମସ୍ତେ ସେଠୁ ଦେଖିପାରିବେ। ଆଉ ମୁଁ ଗୋଟେ କଥା କହି ରଖୁଛି, ପରୀକ୍ଷା ପାଖେଇ ଆସିଲାଣି, କ୍ଲାସ୍ ମିସ୍ କରିବାକୁ କେହି ଚେଷ୍ଟା କରନ୍ତୁନି। ଆଗାମୀ 4-5ଟି କ୍ଲାସ୍ରେ, ଠିକ୍ ଅଛି, ଆଗାମୀ 4-5ଟି କ୍ଲାସ୍ରେ ଆମେ କ'ଣ ନା ଏ ମ୍ୟାଥକୁ ସାରିଦେବାକୁ ଚେଷ୍ଟା କରିବା, ଠିକ୍ ଅଛି? ଆଣ୍ଡ I Hope ସରିଯିବ ଏଇଟା, ଠିକ୍ ଅଛି? ଆଉ 4-5ଟି କ୍ଲାସ୍ରେ ସରିଯିବ। ତାପରେ ଆମେ କ'ଣ ନା ପ୍ରାକ୍ଟିସ୍ ସେଟ୍ ଉପରେ ଡିସ୍କସନ୍ କରିବା, ଠିକ୍ ଅଛି? ପ୍ରାକ୍ଟିସ୍ ସେଟ୍ ଉପରେ ଡିସ୍କସନ୍ କରିବା, ଯାହାଦ୍ୱାରା କ'ଣ ନା 90% ଚାନ୍ସେସ୍ ରହେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବା ପାଇଁ, ଆମେ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ୍ କରିଦେବୁ, ଠିକ୍ ଅଛି? ସେ କ୍ଲାସ୍ ଗୁଡ଼ିକୁ କେହି ବି ମିସ୍ କରିବେନି, ଠିକ୍ ଅଛି? ଆଚ୍ଛା, ଆଜି ଆମେ ଯୋଉ ଟପିକ୍ ପଢିବା, ସେ ଟପିକ୍ର ନାଁ ହେଲା କ'ଣ ନା ଏରିଥମେଟିକ୍ ପ୍ରୋଗ୍ରେସନ, ଠିକ ଅଛି? କ'ଣ ନା ଏରିଥମେଟିକ୍ ପ୍ରୋଗ୍ରେସନ, ସଂଖ୍ୟାଶାସ୍ତ୍ର ଉପରେ ଆଜି ଆମେ ପଢିବା, ଠିକ ଅଛି? ପିଲାମାନେ, ସବୁବେଳେ ଶୁଣିଥିବ ଜୀବନରେ ଯେ ଶାସ୍ତ୍ର ଅଧ୍ୟୟନ କରିବା ଯେମିତି ଭଲ, ସେମିତି ଗଣିତରେ ମଧ୍ୟ ଆମେ ଶାସ୍ତ୍ର ଅଧ୍ୟୟନ କରିବା, ଗଣିତ ଶାସ୍ତ୍ର, ଯାହାକୁ ଆମେ କହୁଛେ କ'ଣ ଏରିଥମେଟିକ୍ ପ୍ରୋଗ୍ରେସନ। ପ୍ରୋଗ୍ରେସନ ମାନେ କ'ଣ ବୁଝୁଛ ପିଲାମାନେ? ପିଲାମାନେ, ଏଠି ଗୋଟେ ଜିନିଷ, ତମେ କ'ଣ ବୁଝୁଛ? ପ୍ରୋଗ୍ରେସନ ମାନେ କ'ଣ ବୁଝୁଛ? ତମକୁ ଜଣେ କହିବ କି ଆରେ ତୁ ତମ ସ୍କୁଲରେ ଦେଖିଆ ପ୍ରୋଗ୍ରେସ କରି ଦେଖେଇଲୁ। ଆଚ୍ଛା, ପ୍ରୋଗ୍ରେସର ମିନ୍ କ'ଣ? ଯେ ଗୋଟିଏ ସ୍ଥାନରୁ ତାଠୁ ଯୋଉ ହାୟର ଲେଭେଲକୁ ଆମେ ଯିବା, ଠିକ ଅଛି, ତାକୁ ଆମେ କ'ଣ କହିବା? ପ୍ରୋଗ୍ରେସ କହିବା, ଠିକ ଅଛି? କି ପ୍ରୋଗ୍ରେସ କଲା ପିଲାଟା, ଠିକ ଅଛି? ଧର ଏଇ ଇୟରରେ ସିଏ ମାର୍କ ରଖିଥିଲା କେତେ? 465। ନେକ୍ସଟ ଇୟରରେ ରଖିଲା କେତେ? 500। ତ ତାକୁ ଆମେ କ'ଣ କହିବା? ପ୍ରୋଗ୍ରେସ କହିବା, ଠିକ ଅଛି? ପିଲାମାନେ, ଆଜି ଆମେ ସେଇ ବିଷୟ ଉପରେ ଡିସ୍କସନ କରିବା, ଯାହାକୁ ସମସ୍ତେ ଭାବନ୍ତି କଷ୍ଟ, କିନ୍ତୁ ଆମେ ତାକୁ କୋଉଥିରେ ପରିଣତ କରିବା? ସହଜରେ ପରିଣତ କରି ଦେଖେଇବା। ଆଚ୍ଛା, ଏକ୍ଜାମ୍ପଲ ମୁଁ ଷ୍ଟାର୍ଟ କରୁଛି, ଠିକ ଅଛି? ପିଲାମାନେ, ତମେ ଗୋଟେ ଜବ୍ କଲ। ପିଲାମାନେ, ଗୋଟେ ଜବ୍ କଲ, ଠିକ ଅଛି? ସପୋଜ ତମେ ଗୋଟେ ଜବ୍ କଲ, ସେ ଜବ୍ରେ ତମକୁ ଫାଷ୍ଟ ମନ୍ଥ ସାଲାରୀ ମିଳିଲା କେତେ? 10,000। ପିଲାମାନେ, ତମକୁ ମାଲିକ ଯିଏ ତମକୁ ହାୟାର କରିଥିଲା, ସେ କହିଲା କି ଇଚ୍ ମନ୍ଥରେ, ଠିକ ଅଛି, ଇଚ୍ ମନ୍ଥରେ ତମର ପ୍ଲସ୍ 1000 ଟଙ୍କା ବଢାଯିବ, ଠିକ ଅଛି? ବୋନସ୍ ଆକାରରେ ହଉ, ଯୋଉ ଆକାରରେ ହଉ, ସେ କହିଲେ ପ୍ଲସ୍ 1000 ତମର ପର ମନ୍ଥରେ ବଢିବ। ଆଚ୍ଛା, ଫାଷ୍ଟ ମନ୍ଥରେ ତମେ କେତେ ପାଇଲ? 10,000 ପାଇଲ। ଦେନ୍ ପାଇବ କେତେ? 20,000 ପାଇବ ନା ପିଲାମାନେ? ଦେନ୍ କେତେ ପାଇବା ଆମେ? 1000 ବଢୁଛି ବା। ଏଠି ଧ୍ୟାନ ଦେଇ ଦେଖ, 1000 ବଢୁଛି ଏଠି, ଦି ଗୁଣ ହଉନି, 1000 ବଢୁଛି। ତ ଆମର କେତେ ହେଇଯିବ? 10,000 ହବ କେତେ? ଆମର ହେଇଯିବ 11,000। ତାପରେ ହେଇଯିବ କେତେ? 12,000। ତାପରେ ହେଇଯିବ କେତେ? 13,000। Up to dot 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 କେତେ? 20,000 ଯାଏଁ ଜଣଙ୍କର ପ୍ରମୋସନ ହେଲା। ଆଚ୍ଛା, ଏଠି ଯୋଉ ସାଲେରୀ ତମର 10,000ରୁ, ଠିକ ଅଛି, 10,000ରୁ 20,000 ହେଲା, ସେଟା କେମିତି ହେଲା? ଗୋଟେ ପ୍ରୋଗ୍ରେସନ ହେଲା ନା ନାଇଁ ପିଲାମାନେ? ଯେ ଏଠି ପ୍ଲସ୍ 1000 ଆଡ୍ କରାହେଲା ଫାଷ୍ଟ ମନ୍ଥରେ, ଦେନ୍ ପୁଣି 1000 ଆଡ୍ କରାହେଲା ସେକେଣ୍ଡ ମନ୍ଥରେ, ଦେନ୍ ପୁଣି ଆଡ୍ କରାହେଲା ଥାର୍ଡ ମନ୍ଥରେ। କିନ୍ତୁ ଏଠି ଯୋଉ ଡିଷ୍ଟ୍ରିବ୍ୟୁସନ ହଉଛି କ'ଣ ସେମ୍ ହଉନି କି? ଏଠି ଯୋଉ ବଣ୍ଟା ହଉଛି ପଇସାଟା କେତେ? 1000 ଲେଖା ବଢୁଛି ନା? ଆଉ ପର ମନ୍ଥରେ ସେଇ 1000 ହିଁ ବଢିବ, ଠିକ ଅଛି? ପିଲାମାନେ, ଏଇଠୁ କ'ଣ ବୁଝିଲ? ପ୍ରୋଗ୍ରେସନ ବୁଝିଗଲ? ମାଇଣ୍ଡରେ ରଖ, ଯାହା ଯାହା କହୁଛି ମାଇଣ୍ଡରେ ରଖ, ଠିକ ଅଛି? ପ୍ରୋଗ୍ରେସନ ମାନେ କ'ଣ? ଉନ୍ନତି। 10,000ରୁ ସେ 20,000 ହେଇଗଲା। ପିଲାମାନେ, ତମର ସାଲେରୀ 10,000 20,000 ହେଇଗଲା। ସେଇ ଖୁସିରେ କ'ଣ ନା ମିଠା ପ୍ୟାକେଟ କମେଣ୍ଟ ବକ୍ସରେ ପଠେଇଦବ। ସରି, ସମସ୍ତେ ଗୋଟେ ଭଲ ଜବ୍ କରି ମିଠା ପଠେଇବ। ଆଚ୍ଛା ଦେଖ ପିଲାମାନେ, ଏରିଥମେଟିକ ପ୍ରୋଗ୍ରେସନ ଆମେ କାହାକୁ କହିବା? ଠିକ ଯୋଉ ଏକ୍ଜାମ୍ପଲଟା ମୁଁ ତମକୁ ବୁଝେଇଲି ଜବ୍ ଆକାରରେ, this continue series, ଠିକ ଅଛି, this continue series is called କ'ଣ? ଏରିଥମେଟିକ ପ୍ରୋଗ୍ରେସନ। ଆଚ୍ଛା ପିଲାମାନେ, ଏଇଟା ଯୋଉ ଇଂଲିଶରେ ଲେଖିଦେଲି, ଭାବନି ଯା ଓଡ଼ିଆ ମୁଁ କହିବିନି। This continue series, ଏଇ ଯୋଉ ସିରିଜଟା କଣ୍ଟିନ୍ୟୁ ହେଇ ଚାଲିଲା, ପ୍ଲସ୍ ହଜାର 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 ବଢି ବଢି ଚାଲିଲା, 20,000 ଯାଏଁ ତମର ଗଲା, ତାହେଲେ ସେଟାକୁ ଆମେ କଣ କହିବା? ସେଇଟାକୁ, ସେ ଯୋଉ ସିରିଜଟାକୁ ଆମେ କହିବା ଏରିଥମେଟିକ ପ୍ରୋଗ୍ରେସନ, ଠିକ ଅଛି? କ୍ଲିୟର ପିଲାମାନେ, ନା କିଛି ଡାଉଟ ରହିଲା? ଏରିଥମେଟିକ ପ୍ରୋଗ୍ରେସନ କଣ ଜାଣିପାରିଲ? ଯଦି ନ ଜାଣିପାରିଲ, ଭିଡିଓଟିକୁ ଟିକେ ବ୍ୟାକ୍ ସ୍କିପ୍ କରି ଦେଖିପାରିବ, ଠିକ ଅଛି? ଆଚ୍ଛା, ଗଲା, ଏରିଥମେଟିକ ପ୍ରୋଗ୍ରେସନ ଆମେ କଣ ଜାଣିଗଲେ। ଆଚ୍ଛା, ଏଇ ଯୋଉ ଏରିଥମେଟିକ ପ୍ରୋଗ୍ରେସନରେ ମନେ ରଖ, ଗୋଟିଏ ଜିନିଷ ଆମର ଆପ୍ଲାଏ ହବ। ସେ ଜିନିଷ ଗୁରା ସବୁ କଣ ରହିଲା ନା ସେ ଜିନିଷ ଗୁରା ଆମର ରହିଲା ଟର୍ମସ, ଠିକ ଅଛି? ପଦ, ଠିକ ଅଛି?
ପଦ ଗୁଡ଼ିକ ଆମର ଏଠି ସବୁ ବ୍ୟବହାର ହବ। ଏଇ ଯୋଉ ଆରିଥମେଟିକ ପ୍ରୋଗ୍ରେସନରେ ଆମର ପଦ ଗୁଡ଼ିକ ସବୁ ବ୍ୟବହାର ହବ। ଆଚ୍ଛା, ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଦେଖ ଗୋଟେ ମିନିଟ୍ ପିଲାମାନେ। ଏଠି ଦେଲା ଆମକୁ କ'ଣ ନା ଆମକୁ ଟର୍ମ, ମାନେ ଏଠି ଆମେ ପଦ ବ୍ୟବହାର କରିବା, ଠିକ ଅଛି? ପଦ ବ୍ୟବହାର କରିବା। ଆଚ୍ଛା, ମତେ କୁହ, ଏଇ ଯୋଉ ପଦ କ'ଣ? ମୁଁ ଯୋଉ ଟର୍ମସ୍ ଗୁଡ଼ିକ କହିଲି ୟୁଟିଲାଇଜ କରିବା, ସେଗୁଡ଼ା ସବୁ କ'ଣ? ଦେଖ, ମୁଁ କହିଦଉଛି, ସବୁ ଏକ୍ସପ୍ଲେନ କରି କହୁଛି, ବାକି ଖାଲି କ'ଣ ପେସେନ୍ସ ସହିତ ଭିଡ଼ିଓଟିକୁ ଟିକେ ଦେଖ, ନହେଲେ ସେଠୁ ପରେ ଯାଇ କହିବ କି କିଛି ବୁଝି ହେଲାନି, ଇଂଲିଶରେ ସବୁ କହିଦେଉଛନ୍ତି ସାର୍। ମୁଁ ଇଂଲିଶରେ ସବୁ କଥା କହୁଛି, ଭିଡ଼ିଓଟି ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ଯାହା ବି ଇଂଲିଶ କହୁଛି ତାର ଓଡ଼ିଆ ମିନିଂ ଆପଣଙ୍କୁ କହିଥିବି। ଆଚ୍ଛା ଦେଖ, ଏଠି ମନେ ରଖ ଗୋଟେ ଜିନିଷ, ଯୋଉ ପ୍ରୋଗ୍ରେସନରେ, ଠିକ ଅଛି, ତମେ 10,000 ଟଙ୍କା ସାଲେରୀ ପାଉଥିଲ, ଠିକ ଅଛି, 10,000 ଟଙ୍କା ତମେ ସାଲେରୀ ପାଉଥିଲ, ସେଇଟା କ'ଣ ତମର ଷ୍ଟାର୍ଟିଂ ନା ନାଇଁ? କ'ଣ ପିଲାମାନେ ଦେଖ, ମାଇଣ୍ଡ ଚଲାଅ ଏଠି, ମ୍ୟାଥରେ କେବଳ ମାଇଣ୍ଡ ଚାଲେ, ଆଉ କିଛି ଚାଲେ। ଦେଖ, ଷ୍ଟାର୍ଟିଂ ତମର କେତେ? 10,000 ସାଲେରୀ। ଆଚ୍ଛା, ଆକୁ ଆମେ ଗୋଟେ ପଦରେ, ଗୋଟେ ଟର୍ମସରେ ବ୍ୟବହାର କରିବା, ସେଟା କ'ଣ? ସେଟା ଆମର ହେଇଯିବ ଏ ହେଇଯିବ, ଠିକ ଅଛି? ଏ ସିମ୍ପଲି ଏଟାକୁ ତମେ କ'ଣ ମନେ ରଖିପାରିବ? ଏ ରୁ ଆରମ୍ଭ, ଠିକ ଅଛି? କ'ଣ ଆରମ୍ଭ ପିଲାମାନେ ମନେ ରଖିପାରିବ। ଏ ଯୋଉ ପଦଟା ରହିଲା ସେଟା କ'ଣ ନା ଆମର ଷ୍ଟାର୍ଟିଂ ଯୋଉଟା ରହିଲା ସେଟାକୁ ଆମେ କ'ଣ ନା ଏ ପଦ ରୂପେ ତାକୁ ବ୍ୟବହାର କରୁ। ଆଚ୍ଛା, ଏ କ'ଣ ଜାଣିଗଲେ ଆମେ? ଏ କ'ଣ ଜାଣିଗଲେ ନା ନାଇଁ? ଆଚ୍ଛା, ଏବେ ଆଉ କିଛିଟା ଜିନିଷ ଜାଣିବ, ଠିକ ଅଛି? ଆଉ ଗୋଟେ ପଦ ବ୍ୟବହାର କରାଯାଏ, ସେଟା କ'ଣ ବ୍ୟବହାର କରାଯାଏ ନା ଆମର ବ୍ୟବହାର କରାଯାଏ ଏନ୍ ବ୍ୟବହାର କରାଯାଏ। ଏନ୍ ପଢିଥିବ, ଏନ୍, ଏନ୍ଥ ଟର୍ମ, ଏଗୁଡ଼ା ସବୁ ପଢିଥିବ, ଠିକ ଅଛି? 10th କ୍ଲାସରେ ଏ ମ୍ୟାଥ ଗୁଡ଼ିକ ଥିଲା। ଦେଖ, ଏନ୍ ମାନେ କ'ଣ? ଏନ୍ ମାନେ ଗୋଟିଏ ଜିନିଷ ମନେ ରଖ, ମୁଁ କହିଦଉଛି, ଏଇ ଗୋଟିଏ ଜିନିଷ ମନେ ରଖ, ଏନ୍ ମାନେ ଆଉ କିଛି ଭୁଲିବନି। ଏରିଥମେଟିକ ପ୍ରୋଗ୍ରେସନରେ ଏନ୍ ମାନେ ହେଲା ଯେତୋଟି ସଂଖ୍ୟା ଅଛି, ଯେତୋଟି ସଂଖ୍ୟା ଅଛି ସେଟା ହେଲା କ'ଣ? ଏନ୍। ସିମ୍ପଲି କାଉଣ୍ଟ କରିଦବ, ଯେତୋଟି ସଂଖ୍ୟା ଥିବ ସେଟା ହେଲା କ'ଣ? ଏନ୍ ପଦ, ଠିକ ଅଛି? ଏ ଜାଣିପାରିଲ, ଏ ହେଲା ଆରମ୍ଭ ମାନେ ଷ୍ଟାର୍ଟିଂ, ଯୋଉଟା ଫାଷ୍ଟ ଥିବ ସେଇ ପଦଟାକୁ ଆମେ ଏ ରୂପେ ଜାଣିଛେ। ଏନ୍ କ'ଣ ଜାଣିଲେ ନା ଯେତୋଟି ସଂଖ୍ୟା ଅଛି, ଠିକ ଅଛି? ଏବେ ଆଉ ଗୋଟେ ପଦ ଜାଣିବା, ଠିକ ଅଛି? ଆଉ ଗୋଟେ ପଦ କ'ଣ ଜାଣିବା? ଆଉ ଗୋଟେ ପଦ ଜାଣିବା ଡି। ଆଚ୍ଛା, ଡି ମାନେ କ'ଣ ପିଲାମାନେ? ଡି ମାନେ ମନେ ରଖ ଡିଫରେନ୍ସ, ଠିକ ଅଛି? ଡିଫରେନ୍ସ। ଡିଫରେନ୍ସ କ'ଣ ନା ଡିଫରେନ୍ସ ମାନେ ହେଲା, ଦେଖ, ତମ 10,000ରୁ, ଠିକ ଅଛି, ସରି, 10,000ରୁ ଯେତେବେଳେ ତମର 11,000 ହେଲା, ଠିକ ଅଛି, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହିଲା? ଡିଫରେନ୍ସ ରହିଲା ପ୍ଲସ୍ 1000, ଠିକ ଅଛି? ଡିଫରେନ୍ସ କେତେ ରହିଲା? ପ୍ଲସ୍ 1000। ତ ଡି ଆମେ କ'ଣ ପାଇଲେ ନା ଡି ପଦଟିକୁ ଆମେ ଜାଣିଲେ ଡିଫରେନ୍ସ, ଯୋଉଟା କ'ଣ ନା ଗୋଟେ ସିରିଜରେ ଡିଫରେନ୍ସ ଥିବ ସେଟାକୁ ଆମେ କ'ଣ କହିବା? କେତେ ଡିଫରେନ୍ସ ରହୁଛି, ଠିକ ଅଛି? ପ୍ଲସ୍ 1000 ଲେଖା ଡିଫରେନ୍ସ ସବୁଠି ରହୁନଥିଲା କି ପିଲାମାନେ? ମନେ ପଡୁଛି ନା ଭୁଲିଗଲଣି? ମୁଁ କହିଥିଲି ତମ ଜବକୁ ନେଇ କହିଥିଲି ପ୍ଲସ୍ 1000 ଲେଖା ସବୁଠି ପଡୁଥିଲା, ତ ସେଟା କ'ଣ ହେଇଗଲା? ଡିଫରେନ୍ସ ହେଇଗଲା। କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଯଦି କିଛି ଡାଉଟ୍ ରହେ ପଚାରିବ, ଠିକ ଅଛି? ଆଚ୍ଛା, ଦେନ୍ ଆଉ ଗୋଟେ ଜିନିଷ ଏଠି ଆମେ ଜାଣିବା ଯେ ଏନ୍ଥ ଟର୍ମ, ଏଇଟା ହେଲା ଗୋଟେ ମେନ୍ ଜିନିଷଟା। ଏନ୍ଥ ଟର୍ମ କ'ଣ ନା ଏନ୍ଥ ଟର୍ମଟା ହେଲା ଆମର ଯୋଉଟା ଆମର ଶେଷରେ ରହିଲା, ଠିକ ଅଛି? ଶେଷରେ ରହିଲା। ଆଚ୍ଛା, ଫାଷ୍ଟ ଯୋଉଟା ରହିଲା ଆମେ କ'ଣ ଜାଣିଲେ ତାକୁ? ଏ ଜାଣିଲେ। ଆଚ୍ଛା, ଦେନ୍ ଆମେ ଜାଣିଲେ ଏନ୍। ଏନ୍ ମାନେ କ'ଣ? ଟୋଟାଲ କେତୋଟି ସଂଖ୍ୟା ଅଛି। ତାପରେ ଆମେ କ'ଣ ଜାଣିଲେ? ଡି ଜାଣିଲେ, ଡିଫରେନ୍ସ, ସେମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି, ଠିକ ଅଛି? ଯେମିତି 1000 ରହୁଥିଲା ଆମ ଜବ୍ ଭିତରେ। ଆଚ୍ଛା, ସେମିତି ଏନ୍ଥ ଟର୍ମଟା ହେଲା କ'ଣ ନା ଶେଷ ପଦଟାକୁ ଆମେ କ'ଣ କହୁଛେ ନା ଏନ୍ଥ ଟର୍ମ କହୁଛେ। ଆଚ୍ଛା, ଏନ୍ଥ ଟର୍ମ କୋଉଟା ନା ତମେ ହାଏଷ୍ଟ ଚାହିଁଲ କି 20,000 ଯାଏଁ ମୋର ପ୍ରମୋସନ ହଉ, ତ ତମର ଲାଷ୍ଟଟା କ'ଣ ରହିଲା? 20,000 ରହିଲା, ଠିକ ଅଛି? ଏନ୍ଥ ଟର୍ମ କ'ଣ ପାଇଗଲ, ଜାଣିପାରିଲ ନା କିଛି ଡାଉଟ୍ ରହିଲା? ଆଚ୍ଛା ପିଲାମାନେ, ଏଇଠି ଆସିଲା ଏରିଥମେଟିକର ଫର୍ମୁଲା ଆସିଲା, ଏପିର ଯୋଉ ଫର୍ମୁଲା ଆସିଲାନି କି, ଏଇଠି ଏବେ ଆମେ ଜେନେରେଟ କରିଦେବା। କେମିତି ଜେନେରେଟ କରିବା ଦେଖ, ମୁଁ କହୁଛି କୋଶ୍ଚିନ୍ କ'ଣ କହିଦେଉଛି ପିଲାମାନେ। କୋଶ୍ଚିନ୍ ହେଲା ଏଇଆ ଯେ ତମେ ଯୋଉ 10,000 ଲେଖା ଫାଷ୍ଟ ସାଲାରୀ ପାଇଲ, ତାପରେ 1000 ଲେଖା ତମର କ'ଣ ଏକ୍ସଟେଣ୍ଡ ହେଲା, ମାନେ ବଢିଲା, ପର ମନ୍ଥରେ ତମର ପ୍ରମୋସନ ହେଲା। ଦେନ୍ ପିଲାମାନେ ତମକୁ 20,000 ଟଙ୍କା ଦରମା ପାଇଁ କେତେ ମାସ ଲାଗିବ? କୋଶ୍ଚିନ୍ ହେଲା ଏଇଆ। ଆମେ ତାକୁ କେମିତି ପାଇବା? ଦେଖ, ଫାଷ୍ଟ ସୂତ୍ର ହେଲା ଆମର, ସୂତ୍ର କହୁଛି, ସୂତ୍ର କ'ଣ କହୁଛି ଜାଣିଛ? ସୂତ୍ର ଆମର କହୁଛି A plus n minus 1 into D। ଆଚ୍ଛା, ଫର୍ମୁଲା ଆମର କହୁଛି ଏଇଆ, ଠିକ ଅଛି ପିଲାମାନେ? ଫର୍ମୁଲା ଆମର କହୁଛି ଏଇଆ, ଏଇଟା ହେଲା ମେନ୍ ଫର୍ମୁଲା। ଆଚ୍ଛା, ଏଇ ଫର୍ମୁଲାଟା କେମିତି କ'ଣ ହେଇଛି ମୁଁ ତାକୁ ମଧ୍ୟ ବୁଝେଇ ଦଉଛି କେମିତି ହେଇଛି। ଦେଖ, ଡି ମାନେ ଡିଫରେନ୍ସ ଆମେ ଜାଣିଲେ। ତାପରେ ଆମେ ଜାଣିବା ଯେ ସପୋଜ ଏ, ଏଇଟା ହେଲା କ'ଣ ତମର 10,000, ଠିକ ଅଛି। ଦେନ୍ ଆସିବ କ'ଣ? ଏ ପ୍ଲସ୍ କ'ଣ ଆସିବ? ଏ ପ୍ଲସ୍ ଡି। ଆଚ୍ଛା, ତମେ କହିବ ଏ ପ୍ଲସ୍ ଡି ଏଠି କ'ଣ ନା 10,000 ପ୍ଲସ୍ 1000, ମାନେ କ'ଣ ଯେ ତମ କମ୍ପାନୀରେ 1000 ଟଙ୍କା ବଢିଲା। ଏ ପ୍ଲସ୍ 2D ମାନେ କ'ଣ ଯେ 1000 ପ୍ଲସ୍ 2000। ପିଲାମାନେ, ଏମିତି ହେଇ ହେଇ ଡଟ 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 କେତେ ହବ ଯେ ପର୍ଯ୍ୟନ୍ତ ତମର ମାନେ ପାଇବାର ଥିବ। ସପୋଜ ତମେ ପାଇବାର ଚାହିଁବ, ମୁଁ 25,000 ଟଙ୍କା ଯାଏଁ ପ୍ରମୋସନ କରିବାକୁ ଚାହୁଁଛି, ତ ତମର ସମଥିଙ୍ଗ ବାହାରିବ କେତେ? ଏ ପ୍ଲସ୍ ବାହାରିବ କେତେ ବାହାରିବ ପିଲାମାନେ? ଏ ପ୍ଲସ୍ କେତେ ବାହାରିବ? ଆଚ୍ଛା ଦେଖ, ମୁଁ ଏଠି କହିଦଉଛି ଏ ପ୍ଲସ୍ କେତେ ବାହାରିବ। ତମେ 25,000 ଯାଏଁ ପ୍ରମୋସନ କରିବାକୁ ଚାହୁଁଛ। ଆଚ୍ଛା, 25,000 ଯାଏଁ ହେଲେ ତମର 10,000 ହେଉଛି, ଠିକ ଅଛି। ଦେନ୍ ପ୍ଲସ୍ କେତେ ଡି କଲେ, କେତେ ଡିଫରେନ୍ସ କଲେ ଆମେ ନା ପ୍ଲସ୍ 15 ଡି। ଜାଣିପାରିଲ? କ୍ଲିୟର ହେଇଗଲା ନା କିଛି ଡାଉଟ୍ ରହିଲା? କିଛି ଡାଉଟ୍ ରହିଲା କି? ଆଚ୍ଛା, ଏଇଠି ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ଫାଷ୍ଟ ପଦକୁ ଆମେ କ'ଣ କହୁଛେ? ଏଇ ଯୋଉ ଏଟା ରହିଲା, ଆକୁ ଆମେ କହୁଛେ ଫାଷ୍ଟ ଟର୍ମ କହୁଛେ, ଠିକ ଅଛି। ଫାଷ୍ଟ ଟର୍ମ ଏ ପ୍ଲସ୍ ଡି କି ସେକେଣ୍ଡ କହୁଛେ, ଏ ପ୍ଲସ୍ 2D କି ଥାର୍ଡ ଟର୍ମ କହୁଛେ, ଠିକ ଅଛି। ଜାଣିପାରିଲ ସମସ୍ତେ? ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ଯେତେବେଳେ ଏ ପ୍ଲସ୍ ଡି ହଉଛି, ହେଲା, ଏ ପ୍ଲସ୍ ଡି ହଉଛି, ସେତେବେଳେ କ'ଣ ସେକେଣ୍ଡ ଟର୍ମ ପଳାଉଛି, 2D ହଉଛି ଥାର୍ଡ ଟର୍ମ ପଳାଉଛି, ଠିକ ଅଛି। ପିଲାମାନେ, ଏଇଠି ଦେଖ ଫର୍ମୁଲା କ'ଣ ଜେନେରେଟ୍ ହେଇପାରିବ ଯେ ଗୋଟିଏ ସଂଖ୍ୟାଟା ଆମର କ'ଣ କମି ଯାଉଛି, ଗୋଟିଏ ଟର୍ମ ଉପରେ ବଢିଲା ବେଳୁ ତଳଟା ଗୋଟେ କ'ଣ ହେଇଯାଉଛି ନା ବଢି ଯାଉଛି, ଉପରଟା କମିଲା ବେଳୁ ତଳଟା କମି ଯାଉଛି, ଠିକ ଅଛି। କ୍ଲିୟର ହେଇଯାଅ, ଏଇଠି ଜିନିଷ କ୍ଲିୟର ହେଇଯାଅ। ଆଚ୍ଛା, ଏ ପ୍ଲସ୍ ସୂତ୍ର କ'ଣ ତାପରେ କଲା ନା ସୂତ୍ର କଲା ଏନ୍ ମାଇନସ୍ 1। ମୁଁ ଟିକେ ପୂର୍ବରୁ କହିନଥିଲି କି ଉପରେ ଯେତେବେଳେ ଏ ଥିଲା ଫାର୍ଷ୍ଟ ଟର୍ମ ହେଇଯାଉଥିଲା, ଏ ପ୍ଲସ୍ 2D ରେ କେତେ ହେଇଯାଉଥିଲା? ଏ ପ୍ଲସ୍ 2D ରେ ସେକେଣ୍ଡ ଟର୍ମ ହେଇଯାଉଥିଲା। ସେମିତି ଏ ପ୍ଲସ୍ 3D ରେ କେତେ ହେଇଯାଉଥିଲା? ଥାର୍ଡ ଟର୍ମ ହେଇଯାଉଥିଲା, ଠିକ ଅଛି, ସରି ଫୋର୍ଥ ଟର୍ମ ହେଇଯାଉଥିଲା, ଠିକ ଅଛି। ଗୋଟେ ଗୋଟେ କ'ଣ ନା ବଢି ବଢି ଚାଲୁଥିଲା, ଏଠି 3 ଅଛି 4 ହେଉଥିଲା, ତ 4 ମାଇନସ୍ 1 ମାନେ ଏନ୍ ମାଇନସ୍ ମାନେ ଲାଟେଷ୍ଟଟା କ'ଣ ଏନ୍ଥ ଟର୍ମଟାକୁ ଆମେ ନେଉଛେ, nth term minus 1, n minus 1 into D। Formula ହେଇଗଲା, ଏରିଥମେଟିକ୍ ପ୍ରୋଗ୍ରେସନ ଫର୍ମୁଲା କ୍ଲିୟର ନା କିଛି ଡାଉଟ୍ ରହିଲା କାହାର? ଏବେ ଯିବା ଡାଇରେକ୍ଟ କୋଶ୍ଚିନ୍ ଉପରକୁ। ସମସ୍ତଙ୍କୁ ମୁଁ ପୁରା ଇଜି ୱେରେ ବୁଝେଇଦେଲି, କାହାର କିଛି ଡାଉଟ୍ ନଥିବ, ଠିକ ଅଛି। ଯଦି ବି ଡାଉଟ୍ ଥାଏ ପୁଣି ଥରେ ଭିଡ଼ିଓଟିକୁ ଟିକେ ବ୍ୟାକ୍ ସ୍କିପ୍ କରି ଦେଖିପାରିବ, ଠିକ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ଏବେ ଯିବା ଆମେ କୋଉଠିକି? ଡାଇରେକ୍ଟ ଯିବା କୋଶ୍ଚିନ୍ ଉପରକୁ, ଠିକ ଅଛି। କୋଶ୍ଚିନ୍ ଆମକୁ କ'ଣ ଦେଲା? କୋଶ୍ଚିନ୍ ଆମକୁ ଦେଲା ଏରିଥମେଟିକ୍ ପ୍ରୋଗ୍ରେସନ ଦେଇଦେଲା AP, the progression of the form A, A plus D, A plus 2D dot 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 dot, this known as AP, which first term A and common difference D। ଆଚ୍ଛା, ଆମକୁ ଏଠି କ'ଣ କହିଲା ଦେଖ, ନିମ୍ନରେ ଗୋଟେ କୋଶ୍ଚିନ୍ ଦେଲା ଯୋଉ ଫର୍ମାଟରେ କ'ଣ ଅଛି, ଏ ଅଛି, A plus D, A plus 2D, same ଜିନିଷ। ଏଠି ତମେ ଯେମିତି ପିଲାମାନେ 10,000 ସାଲାରୀ ପାଉଥିଲ, ତାପରେ ପାଇଲ କେତେ 11,000 ହେଇଗଲା, ତାପରେ କେତେ 12,000 ହେଇଗଲା। ଏଠି ସେମିତି ସେଇ ଟର୍ମରେ ହିଁ ଦେଲା, ମୁଁ ଯେମିତି ବୁଝେଇଥିଲି ସେମିତି ହିଁ ଦେଇଛି, କିଛି କନଫ୍ୟୁଜ ଜିନିଷ ଦେଇନି। ଫାଷ୍ଟ ଟର୍ମ ପ୍ରଥମ ପଦ ଆରମ୍ଭ ଯୋଉଟା କ'ଣ ଦେଲା, ଏ ଦେଲା। ଆଚ୍ଛା, କମନ ଡିଫରେନ୍ସ କ'ଣ ଦେଲା, ଡି ଦେଲା, ମାନେ ସେମାନଙ୍କ ଭିତରେ ଡିଫରେନ୍ସ କେତେ ରହିଲା। ଆଚ୍ଛା, ଏଠି ଦେଲା ଏକ୍ଜାମ୍ପଲ, ଆମକୁ କ'ଣ ଦେଲା ଏକ୍ଜାମ୍ପଲ ଗୋଟେ ଜିନିଷ ଦେଲା 3 6 9 12 is an AP with A3 D6 minus 3। ଆଚ୍ଛା, D6 minus 3 କାହିଁ କଲା ଦେଖ, ମୁଁ କହିଦେଉଛି। ଦେଖ, ଏଇ ଯୋଉ ଏକ୍ଜାମ୍ପଲ ଆମେ ବୁଝିବା 3 6 9 12, ଆମକୁ ଏଠି କହିଲା ଯେ ଫର୍ମୁଲା ଅନୁଯାୟୀ ଏ ଆଉ ଡି କି ଆମେ ପାଇବା। ଆଚ୍ଛା, ଏଟା କ'ଣ? ଏଟା ତ ସମସ୍ତେ ଜାଣିଥିବ, ଫାଷ୍ଟ 3 ଲେଖିଦିଅ, ଏ is equal to କେତେ 3। ଆଚ୍ଛା, ସେମିତି ଡି କେମିତି ପାଇବା? ଡି ପାଇବା ବା ଡିଫରେନ୍ସ ମୁଁ କହିଲିନି କି 3ରୁ 6 ଡିଫରେନ୍ସ କେତେ ପିଲାମାନେ? 3। 6ରୁ 9 କେତେ?
3। 9ରୁ 12 କେତେ? 3। ତ ଡି ପାଇଗଲେ ଆମେ କେତେ? 3। ପିଲାମାନେ, ଏ ଡି ଆମେ ପାଇଗଲେ, ଯାହା ପଚାରିଥିଲେ ଆମେ ପାଇଗଲେ। ସୂତ୍ର କ'ଣ ପକେଇ? ସୂତ୍ର ଦେନ୍ ଆମେ ଏପି ଯଦି ପାଇବା, ଯଦି ଏପି ଯଦି ଆମେ ଚାହୁଁଛେ, ଆରିଥମେଟିକ୍ ପ୍ରୋଗ୍ରେସନ ଚାହୁଁଛେ କାହାର ନା ଏନ୍ଥ ଟର୍ମ। ଏଠି ତ ଏନ୍ଥ ଟର୍ମ ଦେଇନି, ଠିକ ଅଛି, କାରଣ ଡଟ୍ ଡଟ୍ କରିକି ଛାଡ଼ି ଦେଇଛି। ଯଦି ଏଠି କିଛି ସଂଖ୍ୟାରେ ଏଣ୍ଡ କରିଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ତାକୁ କ'ଣ ଏନ୍ଥ ଟର୍ମ। ମୁଁ କହିନଥିଲି ଏନ୍ଥ ଟର୍ମଟା କ'ଣ ପିଲାମାନେ? ଶେଷ ସଂଖ୍ୟାଟା ମୁଁ ଯୋଉଟା କହିଥିଲି, ଠିକ ଅଛି। ଶେଷ ଟର୍ମ ଯୋଉଟା ରହିଲା, ସେଟାକୁ ଆମେ କ'ଣ କହିବା? ଏନ୍ଥ ଟର୍ମ କହିବା, ଠିକ ଅଛି। ଏଇ ସୂତ୍ରଟା ପକେଇଦେଲେ ଆମେ ଏରିଥମେଟିକ୍ ପ୍ରୋଗ୍ରେସନ ପାଇଯିବା, ଠିକ ଅଛି। କ୍ଲିୟର ନା କିଛି କନଫ୍ୟୁଜ ହବାର ନାହିଁ? ଆଚ୍ଛା, ଦେନ୍ ଯିବା ଆମେ କୋଉଠିକି? ନେକ୍ସଟ ଏକ୍ଜାମ୍ପଲକୁ ଯିବା, ଏକ୍ଜାମ୍ପଲ 2 କୁ ଯିବା। ଏକ୍ଜାମ୍ପଲ 2 ରେ ଦେଖିବା କ'ଣ ଅଛି। କିଛି ନାହିଁ, ଠିକ ଅଛି, ଖାଲି ଟିକେ କ'ଣ ଯାହା ଯାହା ମୁଁ କହିଛି ଟିକେ ମାଇଣ୍ଡରେ ରଖିବ, ଖାଲି ତାକୁ ଆପ୍ଲାଏ କରିବ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଦେନ୍ ଦେଲା ଆମକୁ କ'ଣ? ଏକ୍ଜାମ୍ପଲ 2 ରେ ଦେଲା ଇନ୍ the series. ମୁଁ କହିନଥିଲି ସିରିଜ ଏରିଥମେଟିକ୍ ପ୍ରୋଗ୍ରେସନ ଗୋଟେ କ'ଣ ନା ପ୍ରୋଗ୍ରେସ କରିବ ଗୋଟେ ସିରିଜ, ନମ୍ବର ସିରିଜ ଯେମିତି ଆମେ ପଢିଥିଲେ, ସେମିତି ସିରିଜରେ ଇଏ ଗୋଟେ ପ୍ରୋଗ୍ରେସ କରିବ, ଠିକ ଅଛି। ଆଚ୍ଛା, 357, 363, 369 dot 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 dot, what will be the 10th term? ଆଚ୍ଛା, ଏଠି ଆମକୁ ଦେଇଦେଲା ଏନ୍ଥ ଟର୍ମଟା ଗୋଟେ, ଏଠି ଆମକୁ କ୍ଲିୟରଲି ଦେଇଦେଲା ଯେ 10th position 10 ଦେଇଦେଲା, ଠିକ ଅଛି, 10 ଦେଇଦେଲା ଏନ୍ଥ ପୋଜିସନଟା ହେଲା, ଠିକ ଅଛି ପିଲାମାନେ। ଆଚ୍ଛା, ଏଇ ଯୋଉ ଏନ୍ଥ ଟର୍ମଟା ଦେଲା,
ତମର ଆଣୁଛ ହଁ କ୍ଷୀର।
ଏଇ ଯୋଉ ଏନ୍ଥ ଟର୍ମଟା ହେଲା କ'ଣ ପିଲାମାନେ ଦେଇଦେଲା ନା ଏନ୍ଥ ଟର୍ମଟା ଆମର ଦେଇଦେଲା 10th term ଦେଇଦେଲା, ଠିକ ଅଛି ପିଲାମାନେ। କ୍ଲିୟର ହେଲା ନା କିଛି ଡାଉଟ ରହିଲା କାହାର? ଆଚ୍ଛା, ଆଉ ଗୋଟେ ଜିନିଷ ଏଠି ମନେ ରଖ, ଆଉ ଗୋଟେ ଜିନିଷ କ'ଣ ମନେ ରଖ ନା ଡିଫରେନ୍ସ ଆମେ ଏଠି କେତେ ପାଇବା? 357ରୁ 363 କେତେ ବଢିଛି? କେତେ ବଢିଛି ପିଲାମାନେ? 6 ବଢିଛି। ସେମିତି କେତେ ବଢିଛି? 6 ବଢିଛି। ତ ଡିଫରେନ୍ସ ଆମର କେତେ ପାଇଗଲେ? ଡି ପାଇଗଲେ କେତେ? 6 ପାଇଗଲେ। ଏ ସେମିତି କେତେ ପାଇଲେ? ଏ ହେଲା ଫାଷ୍ଟ ମୁଁ କହିଥିଲି ଆଖି ବୁଜି ଆରମ୍ଭଟା 357। ଆଚ୍ଛା, ଏନ୍ଥ ଟର୍ମଟା ସେମିତି କ'ଣ ଦେଲା? ଏନ୍ଥ ଟର୍ମଟା ଆମକୁ ଦେଇଦେଲା 10 ଦେଇଦେଲା, ଠିକ ଅଛି। ଏନ୍ଥ ଟର୍ମଟା ଆମକୁ କେତେ ଦେଇଦେଲା? 10 ଦେଇଦେଲା, ବା ଏନ୍ ଦେଇଦେଲା ଆମକୁ କେତେ? 10, ମାନେ 10 ଯାଏଁ ଏଇ ଟର୍ମଟା ହିଁ ଯିବ, ଠିକ ଅଛି। ଆଚ୍ଛା, 10th ଟର୍ମଟା ଆମେ କେମିତି ପାଇବା ପିଲାମାନେ? ଦେଖ ସିଏ କେମିତି ସଲ୍ଭ କରିଛି ଆମେ ଦେଖିବା। ଏ ଦେଲା 357, ଡି ଦେଇଦେଲା କେତେ? 6। ଡିଫରେନ୍ସ ଆରମ୍ଭଟା ଦେଇଦେଲା 357, ଆଉ ଡିଫରେନ୍ସ ଦେଇଦେଲା ସେମାନଙ୍କ ଭିତରେ 6, ଅନ୍ତର କେତେ ଅଛି, ଠିକ ଅଛି। ଆଚ୍ଛା, 10th term is equal to କେତେ? A plus n minus 1 d। ସୂତ୍ର ପଡ଼ିଲା ଦେଖ, ଏନ୍ ଜାଗାରେ କେତେ ପଡ଼ିଲା? 10 ପଡ଼ିଲା। ଏନ୍ ଟର୍ମ ଯେହେତୁ ଦେଇଛି କେତେ? 10 ଦେଇଛି, ଠିକ ଅଛି, 10 ଦେଇଛି, ସେ ଯୋଉ 10 minus 1 d, a plus 9 d is equal to କେତେ? ଦେଖ ଏ କେତେ? 357 ପଡ଼ିଗଲା, ପ୍ଲସ୍ 9 କି 9 ରହିଲା, ଇଣ୍ଟୁ 6, ଡିଫରେନ୍ସଟା ଯୋଉଟା ଆମର କେତେ? 6 ପାଇଲେ, ଠିକ ଅଛି। ଦେନ୍ 357 ପ୍ଲସ୍ 900 କେତେ? 54, 411 ହେଇଯିବ ଆମର ସଠିକ ଆନ୍ସର। ଯୋଉ ଦଶମ ଟର୍ମଟା ରହିବ ସେଟା କେତେ ହେଇଯିବ? 411 ହେଇଯିବ। ତମେ ଯଦି ସାଟିସ୍ଫାଏ କରିବାକୁ ଚାହୁଁଛ ଏମିତି 6 6 ବଢେଇ ଚାଲିବ, ଠିକ ଅଛି। 357, 363, 369, ପୁଣି ପ୍ଲସ୍ 6 ଆଡ୍ କରିବ, ପୁଣି ପ୍ଲସ୍ 6, ପୁଣି ପ୍ଲସ୍ 6, ଏମିତି 10 ଯାଏଁ ଯିବ, ଦେଖିବ ଆନ୍ସର ପାଇଯିବ କେତେ? 411 ପାଇଯିବ। ପିଲାମାନେ କ୍ଲିୟର ନା କିଛି ଡାଉଟ ରହିଲା? ଆଚ୍ଛା, ନେକ୍ସଟରେ ଆମର କ'ଣ ରହିଲା ପିଲାମାନେ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଆଚ୍ଛା, ଏବେ ଯିବା ଆମେ ନେକ୍ସଟ ଏକ୍ଜାମ୍ପଲକୁ ଯିବା, ଠିକ ଅଛି। ନେକ୍ସଟ ଏକ୍ଜାମ୍ପଲକୁ ଯିବା। ନେକ୍ସଟ ଏକ୍ଜାମ୍ପଲ ଆମର କ'ଣ ରହିଲା ନା ନେକ୍ସଟ ଏକ୍ଜାମ୍ପଲରେ ରହିଲା how many terms are there in series 201, 208, 215, 369। ଆଚ୍ଛା ପିଲାମାନେ, ଏଇଠି ଏନ୍ଥ ଟର୍ମ ଆମକୁ ଦେଇଦେଲା, ଶେଷ ପଦଟା ଆମକୁ ଏଇଠି ଦେଇଦେଇଛି, ଠିକ ଅଛି। ଏ ବି ଦେଇଦେଇଛି, ଡି କେତେ ଦେଇଛି? 201ରୁ 8 କେତେ? 7। 208ରୁ କେତେ? 7। ଡି ପାଇଗଲେ କେତେ? 7। ଆଚ୍ଛା, ଡି ପାଇଗଲେ 7, ଏ ପାଇଗଲେ, ଏନ୍ଥ ଟର୍ମ ବି ପାଇଗଲେ। ଆଚ୍ଛା ପିଲାମାନେ, ଏବେ ଆମକୁ ଏରିଥମେଟିକ୍ ପ୍ରୋଗ୍ରେସନ ପଚାରିଛି, ଠିକ ଅଛି। ଏରିଥମେଟିକ୍ ପ୍ରୋଗ୍ରେସନଟା କ'ଣ ପଚାରିଛି? ଏରିଥମେଟିକ୍ ପ୍ରୋଗ୍ରେସନଟା ବି ଆମର କେତେ? ଏରିଥମେଟିକ୍ ପ୍ରୋଗ୍ରେସନଟା କେତେ? ଏନ୍ଥ ଟର୍ମରେ ନୁହଁ କି? ଆଚ୍ଛା, ଏନ୍ଥ ଟର୍ମରେ। ଆଚ୍ଛା, ଏପି is equal to, ଠିକ ଅଛି ପିଲାମାନେ ବୁଝ, ଏଇଠି ବୁଝ, A plus n minus 1 d। ଆଚ୍ଛା, ଦେନ୍ ଏ କେତେ ପାଇଲେ ଆମେ? ଆଚ୍ଛା, ଏପି କେତେ ପାଇଲେ? ଏନ୍ଥ ଟର୍ମଟାକୁ ଏପି ଆମେ ଜାଣିଛେ 369, ଠିକ ଅଛି। ଏ କେତେ ପାଇଲେ? ଏ ପାଇଲେ ଆମେ 201, ଠିକ ଅଛି, ଫାଷ୍ଟ ପଦଟା। ଦେନ୍ ଏନ୍ ପାଇଲେ କେତେ ପିଲାମାନେ? ଏନ୍ ଆମେ କେତେ ପାଇଲେ? ଏନ୍ ଆମେ ପାଇଲେ କେତେ ପିଲାମାନେ? ଏନ୍ ଆମେ କେତେ ପାଇଲେ? ଏନ୍ ଆମକୁ ଦେଇଛି କି? ଏନ୍ ଆମକୁ ଦେଇନି। ଏନ୍ ମାଇନସ୍ 1 ରହିଲା। ଡି ଜାଗାରେ କେତେ ପଡ଼ିବ? 7 ପଡ଼ିବ। ଡିଟା ଆମେ ପାଇଛେ କେତେ? 7 ଇଣ୍ଟୁ 7। ଆଚ୍ଛା, 369 is equal to 201 plus 7n minus 7, that implies, ଆଚ୍ଛା, ଏକରେ ମିଶା ହେଇଛି ମାନେ ସେକରୁ ଗଲେ କ'ଣ ହବ? ଫେଡ଼ା ହବ। ଏକରେ ଫେଡ଼ା ହେଇଛି ମାନେ ସେକରୁ ଗଲେ କ'ଣ? ମିଶା ହବ। 369 minus 201 plus 7 is equal to କେତେ? Is equal to କେତେ ହେଲା ଆମର? Is equal to 7n। That implies 369ରୁ 200 ଗଲେ କେତେ? 168। ଆଚ୍ଛା, 168 ପ୍ଲସ୍ 7 କେତେ ହେଇଯିବ? 175। 175 is equal to 7n। That implies n is equal to 175 by 7। 7 ଦୁନେ 14, ବଳିଲା କେତେ? 3, 35, 7 ପଞ୍ଚା 35। ତାହେଲେ ଆମେ ଆନ୍ସର ପାଇଗଲେ କେତେ ନା ଆନ୍ସର ଆମେ ପାଇଗଲେ 25, ଠିକ ଅଛି। 25ଟା ଟର୍ମ ଯୋଉଟା, ଠିକ ଅଛି, 25 ଟର୍ମଟା ହେଲା କେତେ ନା 369, ଠିକ ଅଛି। ସମସ୍ତେ କ୍ଲିୟର ହେଇଗଲ ନା କିଛି କାହାର ଡାଉଟ୍ ରହିଲା? ଯଦି ବି ଯାହାର ଡାଉଟ୍ ଥାଏ, ଭିଡ଼ିଓଟିକୁ ଆଉ ଥରେ ଦେଖିଦେବ, କ୍ଲିୟର ହେଇଯିବ କନସେପ୍ଟ ସବୁ, ଠିକ ଅଛି। ପିଲାମାନେ, ମୁଁ କ'ଣ କହିଲି ନା ଆଉ ଦି ଚାରୋଟି କ୍ଲାସରେ ହିଁ ଆପଣମାନଙ୍କର ଏ ମ୍ୟାଥ୍ ସରିଯିବ, ଠିକ ଅଛି। ତାପରେ ଆମେ ପ୍ରାକ୍ଟିସ ସେଟ୍ ଉପରେ ଡିସ୍କସନ୍ କରିବା, ଯୋଉଟା ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ କଥା କହି ରଖିବି, ଯାହା ବି ମୁଁ କହୁଛି ଆଉ ଯାହା ବି ତମକୁ ବୁଝଉଛି, ସେ ଜିନିଷକୁ ସବୁବେଳେ କ'ଣ ନା ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରିବ, ଠିକ ଅଛି। ଯାହା ବି ବୁଝଉଛି, ଯାହା ବି କହୁଛି, ସେ ଜିନିଷକୁ ସବୁ କ'ଣ ନା ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରିବ ଆଉ ପ୍ରାକ୍ଟିସ କରିବ, ଠିକ ଅଛି। ମ୍ୟାଥ୍ ମାନେ ପ୍ରାକ୍ଟିସ କରିବ। ଘୋଷିଲେ ଏଠି କିଛି ମନେ ରହିବନି, ପରେ ଶିଶୁ କହିବ ମୁଁ କିଛି ବୁଝିପାରିଲିନି, ମତେ ଆସିଲାନି। ମୁଁ ଯୋଉ ୱେରେ 100% କ୍ଲାରିଫାଇ କରି ବୁଝଉଛି, ସମସ୍ତେ ବୁଝିପାରୁଥିବ, ଯେମିତି କେହି ମିଛ କଥା ନ କୁହ ଯେ ମୁଁ ବୁଝିପାରିଲିନି, ଠିକ ଅଛି। ଆଚ୍ଛା, ଆଜି ଆମେ ଏପି କଭର କଲେ, ନେକ୍ସଟ କ୍ଲାସରେ ଜିପି କଭର କରିବା, ଠିକ ଅଛି। ଜିଓମେଟ୍ରିକ ପ୍ରୋଗ୍ରେସନ ଆମେ କଭର କରିବା। ଦେଖା ହବ ଏକ ନୂଆ କ୍ଲାସରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ମୁଁ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।